ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଆଜି ରାଜଭବନ ଆଗରେ ବିକ୍ଷୋଭ ସହିତ ପ୍ରତିବାଦ ସଭା କରିବ ବିଜେଡି। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯିବ। ଆଗରୁ ଧାନର ଏମ୍‌ଏସ୍‌ପି 2930 ଟଙ୍କା କରିବା ଦାବିରେ ବିଜେଡିର କୃଷକ ସାମ୍ମୁଖ୍ୟ ସ୍ମାରକପତ୍ର ଦେଇଥିଲା, କିନ୍ତୁ କେନ୍ଦ୍ର ସରକାର କହିଥିଲେ ଧାନର ଏମ୍‌ଏସ୍‌ପି 1550 ଟଙ୍କା ଯଥାର୍ଥ, ଯଦି ଚାଷୀଙ୍କୁ ପୋଷାଉ ନାହିଁ ତେବେ ସେମାନେ ଖୋଲା ବଜାରରେ ବିକ୍ରି କରନ୍ତୁ ବୋଲି କୁହାଯାଇଥିଲା। ଏହା ଚାଷୀଙ୍କୁ ଉପହାସ ବୋଲି କହିଛି ବିଜେଡି। ତାର ପ୍ରତିବାଦରେ ଆଜି ରାଜଭବନ ଆଗରେ ବିକ୍ଷୋଭ କରିବ ବିଜେଡି।
ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ଏଭଳି ଆଭିମୁଖ୍ୟକୁ ଆମେ ତୀବ୍ର ନିନ୍ଦା କରୁଛୁ। 2930 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରାପ୍ୟ ଦାବିରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ଧାରଣା କରାଯିବ ଏବଂ ଏ ଆନ୍ଦୋଳନକୁ ଆମେ ଇଣ୍ଟେନ୍ସିଫାଇ କରିବୁ ସାରା ରାଜ୍ୟକୁ। ଯଦି କେନ୍ଦ୍ର ସରକାର ତାଙ୍କର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଭାରତବର୍ଷର ଜନସାଧାରଣଙ୍କୁ ଯେ ଯାହା ପ୍ରଡକ୍ସନ୍ କଷ୍ଟର ଦେଢ଼ ଗୁଣା ଚାଷୀ ପାଇବେ, ତେଣୁ ତାଙ୍କ ନିଜ କଥା ସେ ରକ୍ଷା କରନ୍ତୁ ଏବଂ ଓଡ଼ିଶାର ଚାଷୀକୂଳ ସର୍ବନିମ୍ନ ସହାୟକ ମୂଲ୍ୟ ଦାବିରେ ଏ ଆନ୍ଦୋଳନ ଆହୁରି ଦୁର୍ବାର କରି ଗଢ଼ି ତୋଳାଯିବ।